ହେଲେ ତମେ କ'ଣ ମୋ କଥା ମାନିଲ? ମାନିଲନି। ସେ ଦୀପୁକୁ ବଶ କଲା ଭଳି ତମକୁ ବି ବଶ କରିଦେଇଥିଲା। ଆନି ଜାଗାରେ ଶୁଭୁ ଯଦି ଅଫିସ ସମ୍ଭାଳିଥାନ୍ତା ନା, ଆନିର ସାହିଲ ସାଙ୍ଗରେ ଦେଖା ହେଇପାରିଥାନ୍ତା ନା, ଆମକୁ ଏ ଦିନ ଦେଖିବାକୁ ପଡ଼ିଥାନ୍ତା। ଏବେ ତା ସାଙ୍ଗକୁ ଏ ଘର କଥା ପଦାରେ ପଡ଼ିଲାଣି। ଆଉ ଏ ପେପର ବାଲା ଆନି ଆଉ ଦୀପୁର ଅଲଗା ହେବା କଥା ବି ପେପରରେ ବାହାର କରିସାରିଲେଣି। ଛି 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 ଛି, ସେ ହରଚଣ୍ଡୀ ଆନି ପାଇଁ ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା ମା। ଆଉ ମୁଁ ତ କହିବି ଏସବୁ ପାଇଁ ତମେ ହିଁ ଦାୟୀ ମା।
ହଁ ମାଳତୀ, ମୁଁ ହିଁ ଦାୟୀ। ମୁଁ ହିଁ ତ ଦୀପଙ୍କରକୁ ବାଧ୍ୟ କରି ଆନି ସହିତ ବାହାଘର କରେଇଥିଲି। ଭାବିଥିଲି ସେ ଆସିଲା ପରେ ପାଗଳ ହେଇକି ବୁଲୁଥିବା ଦୀପଙ୍କରଟା ଠିକ୍ ହେଇଯିବ, ମା ଛେଉଣ୍ଡ ପିଲାଗୁଡ଼ା ମାର ସ୍ନେହ ବି ପାଇଯିବେ। ହେଲେ ଗୋଟାଏ ବର୍ଷ ପୁରିଛି କି ନାହିଁ, ଯୋଉ ଅବସ୍ଥାକୁ ସେଇ ଅବସ୍ଥା ହେଇଗଲା। ପିଲାମାନେ ଆନିକୁ ଝୁରି ଝୁରି ଠିକରେ ଖିଆପିଆ ବି କରୁନାହାନ୍ତି।
କେମିତି ଝୁରିବେନି ମା? ପିଲାମାନଙ୍କ ଆଗରେ ସେ ଏମିତି ଅଭିନୟ କରି ସେମାନଙ୍କୁ ନିଜର କରିଛି ଯେ ସେମାନେ କ'ଣ ଏତେ ଶୀଘ୍ର ଭୁଲିଯିବେ? ଆଉ ସେ ଭଲ ଭାବରେ ଜାଣିଛି ପିଲାମାନେ ହେଉଛନ୍ତି ଦୀପୁର ଜୀବନ। ସେ ପିଲାମାନଙ୍କ ଖୁସି ପାଇଁ କିଛି ବି କରିପାରେ। ମୁଁ ଏବେଠୁ କହିଦେଉଛି ମା, ସେ ଆନି ପିଲାମାନଙ୍କୁ ଅସ୍ତ୍ର କରି ଏ ଘରକୁ ଫେରିବା ପାଇଁ ଚେଷ୍ଟା କରିବ।
Good morning sir.
Good morning.
Sir, ଆପଣ ହଠାତ୍ ଅଫିସ୍?
କାଇଁ, ଅଫିସ୍ ଆସିବା ପାଇଁ ତମ ପରମିସନ୍ ଦରକାର ନା?
I am sorry sir.
ଯାଅ, ସେ ଆକାଉଣ୍ଟାଣ୍ଟ ଜେନାବାବୁ ଆଉ ଗୌତମବାବୁକୁ ଡାକିଦିଅ।
May you coming sir?
Yes, come in.
Good morning sir.
Good morning sir. Good morning. ଆଉ ଜେନାବାବୁ, ଆମ ପ୍ରେସ୍ର ଫାଇନାନ୍ସିଆଲ ପୋଜିସନ୍ କ'ଣ, ମୋତେ ରିପୋର୍ଟ ଦରକାର।
ସାର୍, ମ୍ୟାଡ଼ାମ୍ ଥିଲାବେଳେ ତ ପ୍ରେସ୍ର ବହୁତ ଉନ୍ନତି ହେଇଛି।
ଆଚ୍ଛା, ବାକି ଆମର ଯେଉଁ ଏବେ ନ୍ୟୁଜ୍ ପେପର ସର୍କୁଲେସନ୍ ଆମର କ'ଣ କେମିତି ଚାଲିଛି?
ସାର୍, ବହୁତ ବଢ଼ିଆ ଚାଲିଛି। ଆପଣ ଇମାଜିନ୍ କରିପାରିବେନି।
ଆଜିଠୁ ମୁଁ ଅଫିସ୍ ରେଗୁଲାରଲି ଆସିବି। ତେଣୁ ଯାହା କିଛି ପ୍ରୋବ୍ଲେମ୍ ଅଛି, ଯାହା କିଛି ଇସ୍ୟୁଜ୍ ଆସିବ, ମୋ ସହିତ ଆପଣ ଡିସ୍କସନ୍ କରିବେ।
Okay sir.
ଆଉ ୱାନ୍ ମୋର୍ ଥିଙ୍ଗ, ସୁପ୍ରଭାତ ନ୍ୟୁଜ୍ ପେପରରେ ଗୋଟେ ଆର୍ଟିକଲ୍ ବାହାରିଛି ମୋର ଆଉ ଆନିର ଡିଷ୍ଟର୍ବାନ୍ସକୁ ନେଇକି। ତେଣୁ ତା ଏଗେନ୍ଷ୍ଟରେ ଆମ ନ୍ୟୁଜ୍ ପେପରରେ ଗୋଟେ ନ୍ୟୁଜ୍ ବାହାରିବା ଦରକାର କି ଯାହା ବି ସେଥିରେ ବାହାରିଛି ସେଇଟା ମିଛ ଏବଂ ସେଇଟା ଗୋଟେ ମନଗଢ଼ା କାହାଣୀ।
ଏଇଟା କାଲିର ଏଡିସନରେ ବାହାରିଯିବା ଉଚିତ। Make sure.
ଠିକ୍ ଅଛି ସାର୍।
ସାର୍, ମ୍ୟାଡ଼ାମ୍ କ'ଣ ଆଉ ଅଫିସ୍ ଆସିବେନି?
ଆପଣ ଯେତିକି କୁହାଗଲା ସେତିକି କାମ କରନ୍ତୁ, ଅଧିକା କଥାରେ ମୁଣ୍ଡ ଖେଳିବା ଦରକାର ନାହିଁ। ଆସନ୍ତୁ ଆପଣ।
ହଁ କୌଶିକ, କହ। ଠିକ୍ ଅଛି, ମୁଁ ଦେଖୁଛି।
ଆନିକୁ ତମେ ପସନ୍ଦ କର ଆଉ ଆନି ବି ତମକୁ।
ନାଇଁ ସାର୍, ଆନି ସେମିତି।
ସାହିଲ, ମୁଁ ବର୍ଷେ ହେଲାଣି ଆନିକୁ ଦେଖି ଆସୁଛି। ମୁଁ ଯେତିକି ଆନିକୁ ଜାଣିନି, ତମେ ମୋଠୁ ଅଧିକା ଜାଣିଛ। କେମିତି ଜାଣିଲ? କେମିତି? Anyways, no need to answer this. I know the answer.
ଏଇ ସାମାନ୍ୟ କଥା ପାଇଁ ସାର୍ ଆନିକୁ ଏତେ ବଡ଼ ଦଣ୍ଡ ଦେବେ, ଏକଥା ମୋ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ବର୍ତ୍ତମାନ ଆନି କେଉଁ ଭଳି ମେଣ୍ଟାଲ କଣ୍ଡିସନରେ ଥିବେ ସେ କଥା ଭଗବାନ ହିଁ ଜାଣନ୍ତି। ନାଇଁ, ମୋତେ ଯେମିତି ବି ହଉ ଆନିକୁ ଦେଖା କରିବାକୁ ପଡ଼ିବ। ଏଇଭଳିଆ କଣ୍ଡିସନରେ ତାଙ୍କୁ ମେଣ୍ଟାଲ ସପୋର୍ଟ ଦେବା ହେଲା ମୋ କର୍ତ୍ତବ୍ୟ।
ମାଉସୀ, ଘଟଣା ଆସ୍ତେ ଆସ୍ତେ ଜଟିଳ ହେବାକୁ ଯାଉଛି। ତତେ କିଏ କହିଲା ଏସବୁ ପେପରରେ ବାହାର କରିବା ପାଇଁ? କ'ଣ କଲୁ ତୁ?
ମାଉସୀ ଯାହା କରେ ତା ପଛରେ କିଛି ନା କିଛି କାରଣ ଥାଏ ସବୁ। ମୁଁ ଆଉ ତୋ ଭଳିଆ ବୋକା ହେଇନି ଯେ ଘଟଣା ଘଟିବା ପରେ ଚୁପ୍ ହେଇକି ହାତ ଉପରେ ହାତ ରଖିକି ବସିଯିବି। ଭଲ ଭାବରେ ଭାବିକି ଦେଖ ସବୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଏମିତି ଯେ ଝଗଡ଼ା ପରେ ସ୍ତ୍ରୀ ଯଦି ଟିକେ ସକେଇ ହେଇକି ଆଖିରେ ଲୁହ ଗଡ଼େଇ ଦିଏ, ତାହେଲେ ସ୍ୱାମୀର ପଥର ହୃଦୟ ବି ତରଳି ଯାଏ।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ? ଆନି ଦୀପଙ୍କର ଆଗରେ କାନ୍ଦି ବୋବେଇ ପୁଣି ଘରକୁ ଫେରି ଆସିବ?
କିଏ କହିବ ସେ ଏମିତି ନ କରିବ ବୋଲି? ସେଇଥିପାଇଁ ତ ମୁଁ ଏସବୁ କରୁଛି ସବୁ। ଖବରକାଗଜରେ ଖବର ବାହାରିଲା ପରେ ଦୀପୁ ଆଜି ଦେଖି ବହୁତ ରାଗି ଯାଇଛି। ସେ ତ ରାଗରେ ଗର୍ଜନ କରି କହିଲା, କିଏ ଏ ଖବର ସବୁ ପେପର ଦେଇଛି ବୋଲି।
ତୁ କ'ଣ କହିଲୁ? ଆମ ଉପରେ ସେ ତ ନିଶ୍ଚିନ୍ତ ସନ୍ଦେହ କରିଥିବ।
ସନ୍ଦେହ କରିବାକୁ ମୁଁ ତାକୁ ଆଉ ସୁଯୋଗ ଦେଲି କେତେବେଳେ? ମୁଁ ତ ତାକୁ ସିଧା ସିଧା ଶୁଣେଇଦେଲି, ଏସବୁ କାମ ଆନି ବିନା ଆଉ କେହି ବି କରିବେନି।
ମାଉସୀ, ଦୀପଙ୍କର କ'ଣ ଏକଥା ବିଶ୍ୱାସ କଲା?
ରାଗ ନା ବ୍ରହ୍ମଚଣ୍ଡାଳ ସବୁ। ରାଗ ବେଳେ ଅବିଶ୍ୱାସକୁ ବି ବିଶ୍ୱାସ କରାଯାଇପାରେ। କ'ଣ ଭାବୁଛୁ?
ନାଇଁ ଯେ ମାଉସୀ, ଦୀପଙ୍କର ଏସବୁ ଜାଣିଲା ପରେ ସତରେ କ'ଣ ତା ସ୍ତ୍ରୀ ଉପରେ ସନ୍ଦେହ କଲା?
ରାଗରେ ଜଳି ଉଠିଲା ସେ।
ପ୍ରତି ତା ମନରେ ଯେତିକି ଘୃଣା ଥିଲା, ଏକଥା ଦେଖିଲା ପରେ ଆନି ପ୍ରତି ତା ମନର ଘୃଣା ଆହୁରି ବଢ଼ିଗଲା। ତୁ ଖାଲି ଦେଖି ଚାଲ ଶୁଭୁ, ଏମିତି ଟିକେ ଟିକେ କରି ମୁଁ ଦୀପୁ ମନରେ ଏତେ ଘୃଣା ଭରିଦେବି ଯେ ଆନିର ମୁହଁ ଦେଖିବାକୁ ସେ କେବେ ଚାହିଁବନି। ସ୍ୱାମୀ ସ୍ତ୍ରୀ ଏକାଠି ହେଲେ ସିନା ଆନି ଏ ଘରକୁ ଫେରିବ।
ମାଉସୀ, ତୋ ବୁଦ୍ଧିକୁ ମୁଁ ପ୍ରଶଂସା ନ କରି ରହିପାରୁନାହିଁ।
ଶୁଭୁ, ମୁଁ ସିନା ତମମାନଙ୍କ ଭଳିଆ ପାଠ ସାଠ ପଢ଼ିନି, କିନ୍ତୁ ମୋ ମୁଣ୍ଡରେ ଏତେ ବୁଦ୍ଧି ଅଛି ଯେ ଆଙ୍ଗୁଳି ଇସାରାରେ ମୁଁ ଏ ଘରକୁ ଉଠ ବସ୍ କରେଇ ପାରିବି। ଆଉ ଆନି ତ ନିମିତ୍ତ ମାତ୍ର।
ଆନି, ଆରେ ମା, ଆଲବମଟା ଦେଖୁଥିଲୁ, ମତେ ଦେଖି କାହିଁ ବନ୍ଦ କରିଦେଲୁ?
ନାଇଁ ମା, ବାହାଘର ଆଲବମ୍ ଦେଖୁଥିଲି। ବହୁତ ଦିନ ହେଲାଣି ଦେଖିନଥିଲି ତ ହଠାତ୍ ଦେଖିବାକୁ ଇଚ୍ଛା ହେଲା, ସେଇଥିପାଇଁ।
ଦୀପଙ୍କରଙ୍କୁ ଦେଖୁଥିଲୁ? ଦେଖ ମା, ମୁଁ ତ ମା, ତୋ ମନ ଭିତରେ କ'ଣ ଚାଲିଛି, ତୁ କ'ଣ ଭାବୁଛୁ, ମୁଁ ସବୁ ଜାଣିପାରୁଛି। ଦେଖ ମା, ତୁ ସିନା ସେ ଘର ଛାଡ଼ି ଚାଲି ଆସିଲୁ, ତୁ ସେ ଘରେ ଗୋଟେ ବର୍ଷ କଟେଇଛୁ, ଦୀପଙ୍କରଙ୍କ ପାଖେ ପାଖେ ରହିଛୁ, ତ ତାଙ୍କୁ ମନେ ପକେଇବା ସ୍ୱାଭାବିକ। ତୋର ମନେ ଅଛି ଏ ବାହାଘର ପାଇଁ ତୁ କେତେ କଷ୍ଟ ସହିଛୁ? ପ୍ରଥମେ ମୁଁ ରାଜି ହେଉନଥିଲି, ମୁଁ ରାଜି ହେଲା ବେଳକୁ ତୋ ବାପା ରାଜି ହେଲେନି, ଏମିତିକି ସେ ଘର ଛାଡ଼ି ଚାଲିଗଲେ। ତାପରେ ମନ୍ଦାକିନୀର କଟୁ କଥା, ଏତେ କଥା ହେବା ପରେ ବି ତୁ ସେଠି ବାହା ହେଇଥିଲୁ। ସେସବୁ କଥା ତୋର ମନେ ଅଛି ନା?
ମନେ ଅଛି, ସବୁ ମନେ ଅଛି। ଭୁଲିଯିବି କେମିତି?
ସେତେବେଳର ସବୁ କଥା ଗୋଟି ଗୋଟି ହିଁ ମୋ ଆଖି ସାମ୍ନାରେ ନାଚି ଉଠୁଛି।
ଆହା, ଦୁନିଆ ଯାକର ଲୋକ ସବୁ ଓଲୁ ନା, ବାଞ୍ଝ ଗାଈକୁ ନେଇ ଯାଇକି ଗୁହାଳରେ ବାନ୍ଧିବେ।
ମନ୍ଦାକିନୀ, ଆନିକୁ ଅପମାନିତ କରିବାର ତୋର କୌଣସି ଅଧିକାର ନାହିଁ।
ମୁଁ ଠିକ କହୁଛି ଭାଇ, ସେ ଗୋଟେ ବାଞ୍ଝ ଅଫଳନ୍ତି ଗଛ, ଆଉ ସେଇଥିପାଇଁ ସିଏ ତା ମନ ଇଚ୍ଛାରେ ଗୋଟେ ଅଧା ବୁଢ଼ାକୁ ଯୋଗାଡ଼ କରି ବାହା ହେବାକୁ ବସିଛି।
ମୁଁ ସମସ୍ତଙ୍କ ବିରୁଦ୍ଧରେ ଯାଇ ଦୀପଙ୍କରକୁ ବାହା ହେବି।
ଏତେ ବଡ଼ ନିଷ୍ପତ୍ତିଟା ତୁ ଯେତେବେଳେ ନେଇସାରିଲୁଣି, ତାହେଲେ ମୋ ମୁହଁରୁ ତୁ ପଦେ କଥା ଶୁଣି ରଖିଥା। ଏ ବାହାଘରରେ ତୋର ମଙ୍ଗଳ ଦେଖିପାରୁନି ଯେତେବେଳେ, ସେତେବେଳେ ତୋତେ ହାତ ଉଠେଇ ତ ମାଡ଼ ମାରି ଶାସନ କରିପାରିବେନି କି ଘରୁ ତ ବାହାର କରିଦେଇପାରିବେନି। କିନ୍ତୁ ଏକଥା ମୁଁ ତୋତେ ସ୍ପଷ୍ଟ କରିଦେଉଛି ଯେ ସେ ବାହାଘରରେ ମୁଁ କିମ୍ବା ମୋ ସ୍ତ୍ରୀ କି ମୋ ପିଲାମାନେ କେହି ବି ଯୋଗ ଦେବେନି।
ହେଲେ ମା, ତୁ ଏବେ କ'ଣ କରିବୁ? ଏବେ ବି ମନ୍ଦାକିନୀ ଅଛି, କଟୁ କଥା କହୁଛି, ବାପୁନ ଅଛି, ଯିଏ ତୋ ବାହାଘର ତା କାନ୍ଧରେ ଉଠେଇଥିଲା, ସେ କିନ୍ତୁ ବଦଳି ଯାଇଛି। ଏବେ ତୁ ଅଛୁ, ହେଲେ ତୋ ସଂସାର ଭାଙ୍ଗି ଯାଇଛି। ତୁ ଭାବି ପାରୁଛୁ ଆଗକୁ ତୋ ଭବିଷ୍ୟତ କ'ଣ?
ଭବିଷ୍ୟତ ସବୁବେଳେ ଭବିଷ୍ୟତ ମା। ଆଗକୁ କ'ଣ ହବ କିଛି ବି ଭାବିନି। ଏମିତିକି ସେ ଘର ଛାଡ଼ି ଏଇଠିକି ଆସିବି ସେ କଥା ବି କେବେ ଭାବିନଥିଲି।
ଗୋଟେ ଅନିଶ୍ଚିତ ଭବିଷ୍ୟତ ନେଇ ତୁ କେମିତି ବଞ୍ଚିବୁ ରେ ମା? ଲୋକମାନେ କ'ଣ କହିବେ ତୋତେ ଦେଖିକି? ଲୋକମାନଙ୍କ ପ୍ରକୃତି ତ ଭଲ ହଉ ମନ୍ଦ ହଉ ସେମାନେ କହିବେ ନା।
ଲୋକମାନଙ୍କ କଥା କିଏ ଚିନ୍ତା କରୁଛି ମା? ମୋତେ ତ କେବଳ ପିଲାମାନଙ୍କ ପାଇଁ ଚିନ୍ତା ଲାଗୁଛି। ସେମାନେ ଏବେ କ'ଣ କରୁଥିବେ, ସ୍କୁଲ ଯାଉଥିବେ କି ନାହିଁ, ଠିକ୍ ସମୟରେ ଖିଆପିଆ କରୁଥିବେ କି ନାହିଁ, ହୋମୱାର୍କ କରୁଥିବେ କି ନାହିଁ। ମୁଁ ଆସିଲା ବେଳେ ସେମାନେ ବହୁତ କାନ୍ଦୁଥିଲେ ମା। ସେମାନଙ୍କ ମୁହଁ ମୋ ଆଖି ସାମ୍ନାରେ ଖାଲି ନାଚି ଉଠୁଛି।
ଆଉ ଦୀପଙ୍କରଙ୍କ କଥା କ'ଣ ତୋର ଟିକେ ହେଲେ ମନେ ପଡୁନି?
ସେ ତ ସବୁବେଳେ ମୋ ପାଖେ ପାଖେ ଅଛନ୍ତି ମା। ତାଙ୍କୁ ମନେ ପକେଇବା କ'ଣ ଦରକାର? ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କୁ ଦେଖିପାରୁଛି। ତା ଛଡ଼ା
ମୁଁ ଦେଖୁଛି।
ମମି।
ଆରେ ସୋନାଲି, ବସ୍ ମା।
ଆରେ, ତୋର ପୁଣି କ'ଣ ହେଲା? ତୁ କାହିଁ ମୁହଁ ଶୁଖେଇଛୁ?
ମମି, ଏ ଘରେ ଏତେ ବଡ଼ ଘଟଣା ଘଟିଗଲା, ଏହାର ଶେଷ କୋଉଠି ମମି?
ଘଟଣାଟା ହଠାତ୍ ଏତେ ବଡ଼ ରୂପ ନେବ ବୋଲି ମୁଁ କେବେ ବିଶ୍ୱାସ କରିପାରୁନି ସୋନାଲି। ମୁଁ ତ ଆରମ୍ଭରୁ ଆନିକୁ ବହୁତ ଜଗିବାକୁ ଚେଷ୍ଟା କରିଥିଲି, କିନ୍ତୁ କଥାଟା ଏତେ ଆଗକୁ ବଢ଼ିଗଲା ଯେ ତାର ପରିଣାମ କ'ଣ ହେଲା ତୁ ତ ନିଜେ ଦେଖିଲୁ। ଆନି ପୁଣି ନିଜେ ଯାଇ ଆମ ରାଇବର ପେପରରେ ଏ ଘଟଣାକୁ ନିଜେ ପବ୍ଲିଶ କରିବାଟା ମୁଁ ଜମା ବିଶ୍ୱାସ କରିପାରୁନି।
ଭାଉଜଙ୍କୁ ଯେତିକି ମୁଁ ଜାଣିଛି ମମି, ମତେ କାହିଁ ଲାଗୁନି ସାହିଲ ସହିତ ତାଙ୍କର ସେମିତି କିଛି ସମ୍ପର୍କ ଥିବ।
ବଡ଼ ମା, ଗୋଟେ କଥା ପଚାରିବି, କହିବ?
ହଁ, ପଚାରୁନୁ।
ସାନମାଙ୍କ ନାଁରେ ଯାହା ସବୁ ଶୁଣିଲି ସେସବୁ କ'ଣ ସତ?
ତୁ କ'ଣ ଭାବୁଛୁ? ଆନି ବିଷୟରେ ଯାହା ସବୁ ଶୁଣିଛୁ ସେ କଥା କ'ଣ କେବେ ସତ ହେଇଥିବ?
ମୁଁ ତ ଏକଥା କେବେ ବି ବିଶ୍ୱାସ କରିବିନି।
ମୁଁ ବି ବିଶ୍ୱାସ କରୁନି। ମୋତେ ତ ଲାଗୁଛି ତା ବିରୁଦ୍ଧରେ ନିଶ୍ଚୟ କିଏ ଷଡ଼ଯନ୍ତ୍ର କରିଛି।
କେହି ବୋଲି କ'ଣ କହୁଛ ବଡ଼ ମା? ସିଧାସଳଖ କୁହ ମାଉସୀ ବୋଲିକି।